ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି SMVT railway ଷ୍ଟେସନର ପାର୍କିଂ ଏରିଆ। ଆଉ ଏଇଟା ଦେଖ, ଆମ ଗାଡ଼ି ବି ରହିଛି ସାଇଡ଼ରେ, ପାର୍କିଂ ଅଛି। ଆଉ ଟିକେଟ୍ କାଟିବା କଥା, ଟିକେଟ୍ ବାଲା ନାହାନ୍ତି। ସେମାନେ ଯାହାକୁ କହୁଛନ୍ତି ଟିକେଟ୍ କାଟିବା ପାଇଁ, ତମେ ଗାଡ଼ି କିଛି ରଖୁ ଆଉ ତମେ ଇଏ କରିଦିଅ, ଆସିଲେ ଖାଲି ଦେଖ କହିକି ନେଇଯିବ ଗାଡ଼ି।
ହଁ, ସେ ଆଗରୁ
ଆଉ ପଳେଇ ଦାଦା, ମୁଁ 2 ଜଣ ଆସୁଛୁ, ଦାଦା କଥା ବି ଦେଖି ଦେଖି ଯାଉଛି। ଆଉ ସବୁ ଲୋକ ମୋତେ ଅନଉଛନ୍ତି, କ'ଣ କରୁଛି, କ'ଣ କରୁଛି ନାହିଁ। ଆଉ ଏମିତି ଏତିକି କଥା, ଆଉ ଏଥିରେ କିଛି ନାହିଁ ଏମିତି। ଆଉ ଦେଖ ଷ୍ଟେସନ୍ ଦେଖ, ପଛପଟରେ କେତେ ଲୋକ ଦେଖ ଛିଡ଼ା ହେଇଛନ୍ତି ପୁରା, ମାନେ ସବୁବେଳେ ଭିଡ଼। ପଛପଟ ଡିସପ୍ଲେ ଲାଗିଛି, ଦେଖନ୍ତୁ ସେ ଡିସପ୍ଲେ ଲାଗିଛି, କେତେ କ'ଣ ଗାଡ଼ି ଆସୁଛି ନାହିଁ ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ SMVT railway station. ବାପାଙ୍କୁ ଛାଡ଼ିବା ପାଇଁ ଆସିଥିଲି SMVT railway station. ତ
ସିଏ କହୁଛନ୍ତି ଥ୍ରୀକି ଯିବା ପାଇଁ, ଥ୍ରୀର ଆଇଲା ବେଳେ ସେମାନେ କହୁଛନ୍ତି ଫୋର୍କୁ ଆସ। ମୁଣ୍ଡ ଟିଣ କଥା। ଦେଖିବା ପ୍ଲାଟଫର୍ମ ଟିକେଟ୍ ମିଳୁଛି କି ନାହିଁ। ଲାଇଟ୍ ଦେଖନ୍ତୁ କେମିତି ଖରାପ ହେଇଗଲାଣି, କେମିତି ଡିଜାଇନ୍ ଲାଇଟ୍ ଲାଗିଛି ତାକୁ ଜାଣିନି, ଲାଗୁଛି ପୁରା ମସ୍ତ।
କାଉଣ୍ଟରକୁ ଯାଇଥିଲି ଟିକେଟ୍ ଆଣିବା ପାଇଁ, ମ୍ୟାଡ଼ାମ୍ ଜଣକ ଏମିତି ହେଲେ ମୋବାଇଲ ବନ୍ଦ କରିଦେଲି ଟିକେଟ୍ ଆଣିବା ପାଇଁ। ବାବା ମୋତେ 200 ଟଙ୍କା ଦେଲେ ଆଉ ମୁଁ ସିଧା ନେଇକି ଏବେ ଟ୍ରେନ୍ରୁ ଏକ୍ଜିଟ୍ ହେଲୁ। ଦାଦା ମାନେ 2 ଜଣ ଆସିଲା ପରେ ବାପାଙ୍କର ତାଙ୍କ ନାତୁଣୀ ଚିନ୍ତା, ନାତୁଣୀ ହେଲେ ହେଲା, ଆମ କଥା ଛାଡ଼। ଆଉ କେବଳ ତ ନାତୁଣୀ ହେଲେ ଭଲ, ସିଏ ଭଲ ତ ନାତୁଣୀ ଭଲ।
ଯିବା ଏବେ। ଏବାଟେ ପଳେଇବା, ତଳେ ତଳେ ପଳେଇବା ଏପଟେ ଦେଇକି।
ଚାଲନ୍ତୁ, ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି ପାଖରେ, ଗୋଟେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ସେଟା ଦେଖୁଛି ଅଣ୍ଡରଗ୍ରାଉଣ୍ଡଟା କେମିତି ଏଠି SMVTର। ମୁଁ ତ କେଉଁ ଷ୍ଟେସନ୍ ଦେଖିନାହିଁ। ବୋଧେ SBC ବାଙ୍ଗଲୋରରେ ଥିଲା। ଏଇଠି ଗୋଟେ ନୂଆ ସିଷ୍ଟମ୍ ମସ୍ତ ହେଇଛି, ଦେଖୁଛି। ଦେଖିବ।